ଜୟ ଜଗନ୍ନାଥ ଓଡ଼ିଶାବାସୀଙ୍କୁ। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ETF ବିଷୟରେ ନେଇକି ଆସିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ଆଜି ମୁଁ ମାର୍କେଟରେ ଯେଉଁ ନିୟମ ବତେଇଛି ସବୁ, ସେଇ ଜିନିଷ ଉପରେ ଟିକେ ଚର୍ଚ୍ଚା କରିବା। ଆଉ ଜିନିଷ କେମିତି ପଇସା ଲଗେଇବା, କେମିତି ଆମେ ମାନେ ମୁଁ କେମିତି ପଇସା ଲଗାଉଛି ଆଉ କେଉଁ ଭଳିଆ ତାକୁ ଆଭରେଜ୍ କରିକି ତଳକୁ ଆଣୁଛି। ଧରନ୍ତୁ ଟପ୍ରେ ବାଇ କଲି, ତାପରେ କେମିତି ତଳକୁ ଆଣୁଛି, ତ ସେଇ ଜିନିଷ ଉପରେ ଟିକେ ଚର୍ଚ୍ଚା କରିବା। ବହୁତ ଦିନ ହେଇଗଲା ମୁଁ ଚର୍ଚ୍ଚା କରିନି। ତ ମୁଁ ଯେଉଁ ଜିନିଷଟା କରୁଛି, ସେଇ ଜିନିଷଟା ଆପଣଙ୍କୁ ବତେଇବି। ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ ଯେ ଆପଣଙ୍କୁ ବାଇ ସେଲ୍ର ରିକମେଣ୍ଡେଡ଼ କରିବି। ମାର୍କେଟ ଏଇଟା, ତେଣୁ ଆପଣଙ୍କ ବୁଦ୍ଧି ହିସାବରେ ଆପଣ କାମ କରିବେ। ଆଉ ବର୍ତ୍ତମାନ ତ ଜାଣିଛନ୍ତି, ମାର୍କେଟ ଡାଉନରେ ହିଁ ଚାଲିଛି, ଅପ୍କୁ ଯାଇନି। ମାର୍କେଟରେ ଦେଖନ୍ତୁ, ଗୋଟେ ଜିନିଷ, ବହୁତ ନିୟମ ଅଛି। ଆପଣ ଷ୍ଟକ୍ ମାର୍କେଟକୁ ଆସିବେ ତ ବହୁତ ନିୟମ ଅଛି, କିନ୍ତୁ ଯେଉଁ ଗୋଟେ କି ଦୁଇଟା ନିୟମରେ ମୁଁ ପଇସା ବନେଇ ପାରୁଛି କି ଆପଣମାନେ ଯେଉଁ ପଇସା ବନେଇବେ, ସେଇଟା ହିଁ ସବୁଠୁ ଭଲ କଥା। ଆଉ ଅଲଗା ଯେତେ ମାନେ 25 ପ୍ରକାର ହଉ, 50 ପ୍ରକାର, ଯେତେ ବି ନିୟମ ଅଛି, ସେସବୁ ଜିନିଷ ଛାଡ଼ନ୍ତୁ। ଆମେ ଯେଉଁଟାରେ ପ୍ରଫିଟ୍ ବୁକିଂ କରିପାରିବା, ଯେଉଁ ନିୟମରେ ଆମେ ଭଲ ଦୁଇ ପଇସା ରିଟର୍ଣ୍ଣ ଜେନେରେଟ୍ କରିପାରିବା, ସେଇ ଜିନିଷଟା ହେଉଛି ବଡ଼ କଥା। ତ ଆଜି ଗୋଟେ ଜିନିଷ ଆପଣଙ୍କୁ ଦେଖିବା ପାଇଁ ଯିବି ଆଉ ଶିଖେଇବି ମଧ୍ୟ, ଯେଉଁଟାକି ଧରନ୍ତୁ ଟପ୍ରେ ଯେଉଁ ବାଇଙ୍ଗ ହେଇଯାଏ ଆମର, ସେଇ ଜିନିଷଟାକୁ ମୁଁ ଆଜି ଦେଖେଇବି। କେବଳ ଏଇଟା ନିଫ୍ଟି ବି ଉପରେ ହିଁ ମୁଁ ଆପଣଙ୍କୁ ବତଉଛି, ଯେଉଁଟାକି ଆପଣଙ୍କର 3% ପ୍ରଫିଟ୍ ବୁକିଂରେ ଯେଉଁଟା ମୁଁ କହୁଛି, ମୋର ଯେଉଁଟା ରହୁଛି। ତ ଧରନ୍ତୁ କାହାର ଗୋଟେ, ଧରନ୍ତୁ କିଏ ଯେଉଁ ବାଇ, ଧରନ୍ତୁ ମୁଁ ବାଇ କରିଛି ଗୋଟେ ଜିନିଷ। ମୁଁ ଧରନ୍ତୁ ବାଇ କରିଛି ଏଇଠି ଆପଣଙ୍କର କେତେ ଆସୁଛି, ଗୋଟେ ମିନିଟ୍। ଏଇଠି ଯେଉଁ ଟପ୍ ଲେବୁଲଟା ଆଗରେ ଦେଖେଇ ଦେଉଛି ଆପଣଙ୍କୁ, ନିଫ୍ଟି 50ର ନିଫ୍ଟି ବିଚ୍କୁ କଭର କରୁଛି। ଏଇଠି ଟପ୍ ଲେବୁଲଟା ଅଛି ଆପଣଙ୍କର। ତ ଏଇଠି ମୋ କହିବା କଥା, ବାଇ କଲି 290 91, 291ରେ ମୁଁ ମୋର ଧରନ୍ତୁ କିଣିଲି। ତ ମୋ କହିବା କଥା, ଯେତେବେଳେ ଏଇଠି ପହଞ୍ଚିଥିଲା, ସେତେବେଳେ ଏଇ ଜାଗାରେ ଯେଉଁ ପହଞ୍ଚିଥିଲା, ସେତେବେଳେ ଆମ ନିଫ୍ଟି 50 26,200, ମାନେ ପୁରା ହାଇରେ ଥିଲା। ତ ହାଇରେ ଆମର କ'ଣ ଚାଲେ? ହାଇରେ ଆମର ରୁଲ୍ ନମ୍ବର 20 ଚାଲେ। ଆପଣ ଜାଣିଛନ୍ତି, ନିୟମ ନମ୍ବର 20, ସରି, ନିୟମ ନମ୍ବର 20 ଚାଲେ, ଯେଉଁଟାକି ଆମର ଅଧା ପଇସା ଲାଗିବ। ମାନେ ଯେଉଁ ଲଟ୍ଟା ଧରନ୍ତୁ ଆପଣ ଗୋଟେ ଲଟ୍, ମାନେ ଏକ୍ଜାମ୍ପଲ୍ ମୁଁ ଦେବି ଗୋଟେ ଜିନିଷ, ଯେଉଁ ଲଟ୍ ଜିନିଷଟା ଆପଣଙ୍କର ଯେତିକି ଅଛି ପଇସା, ସେଇ ହିସାବରେ ଆପଣ ଲଟ୍ ବନେଇବେ। ଆପଣଙ୍କର 5,000 ଅଛି, 10,000 ଅଛି, 10 ଲକ୍ଷ ଅଛି, 5 ଲକ୍ଷ ଅଛି, ଆପଣଙ୍କର ସେଇ ହିସାବରେ ବନେଇବେ। ତ ଗୋଟେ ଜିନିଷ କହୁଛି, ଷ୍ଟକ୍ ମାର୍କେଟକୁ ଆସିବା ପୂର୍ବରୁ ନିଜର ମାଇଣ୍ଡକୁ ଆଗରେ ଷ୍ଟ୍ରଙ୍ଗ କରନ୍ତୁ ଯେ ଆପଣ ମାର୍କେଟକୁ ଆସିଲା ପରେ ଯେଉଁ ଜିନିଷଟା ଆପଣଙ୍କୁ ବତେଇଥିଲି, ଯେଉଁ ଜିନିଷଟା ବତେଇଥିଲି, MMM, market, mind, money। ଆଉ କେବେ ବି ମାର୍କେଟ, ମନି, ମାଇଣ୍ଡ ଏଇ ଜିନିଷ କରିବେନି। ମାର୍କେଟରେ ଆସିଗଲେ, ପଇସା ଲଗେଇଲେ, ତାପରେ ମାଇଣ୍ଡ ଲଗେଇବେ, ସେମିତି ନାହିଁ। ପ୍ରଥମ ଆସିବେ ମାର୍କେଟକୁ, ତାପରେ ମାଇଣ୍ଡ ଲଗେଇବେ, ତାପରେ ଯାଇକି ପଇସା ଲଗେଇବେ। କେବେ ବି ଆଗରେ ପଇସା ଲଗେଇବେ, ତାପରେ ମାଇଣ୍ଡ ଲଗେଇବେ, ସେମିତିରେ ଆପଣଙ୍କର ପ୍ରେସର ହାଇ ହେବ, ମାନେ ଟେନସନରେ ରହିବେ ଆପଣ। ତ ପଇସା ଗୋଟେ ଜିନିଷ ଇନଭେଷ୍ଟ କରୁଛନ୍ତି କି ମୁଁ ଧରନ୍ତୁ ଇନଭେଷ୍ଟ କରିବି, ତ ମୁଁ କହିବା କଥା ମୋର ଆରାମସେ ଶୋଇବି, ବିନା ଟେନସନରେ ଶୋଇବି। ତ ସେଇଟା ହେଲା କଥା। ଆଉ ଯେଉଁ ଜିନିଷ ମୁଁ ଆପଣଙ୍କୁ ବତଉଛି, ମାର୍କେଟର ଗୋଟେ ରେଟ୍ ଥାଏ ଆଉ ନିଜର ଗୋଟେ ରେଟ୍ ଥାଏ। ମାନେ ମୁଁ ଯେଉଁଟା ବାଇଙ୍ଗ କଲି, କରେଣ୍ଟ ମାର୍କେଟ ପ୍ରାଇସ୍ରେ ଧରନ୍ତୁ ମୁଁ 291ରେ ବାଇ କରିଦେଇଛି, ତ ଏଇଟା ଗୋଟେ ରେଟ୍ ଚାଲିଛି। କିନ୍ତୁ ବର୍ତ୍ତମାନ ମାର୍କେଟରେ କେତେ ରେଟ୍ ଚାଲିଛି? 264 ଟଙ୍କା 35 ପଇସା ଚାଲିଛି। ତ ମୁଁ ଏଇ 264 ଟଙ୍କା 35 ପଇସାଟାକୁ, ମାନେ 291ରେ ଯେଉଁ ମୁଁ କିଣିଛି, 291ରେ ଯେଉଁ ମୁଁ କିଣିଥିଲି, ତ ଏଇଠି ଯେଉଁ 264 ବର୍ତ୍ତମାନ ଚାଲିଛି, ତ ଏଇଟାକୁ କେମିତି ମୁଁ ଖସେଇବି? ମୋର ପୋଜିସନ୍ କରେଣ୍ଟ ମାର୍କେଟ ପ୍ରାଇସ୍ରୁ ମୋର ପୋଜିସନ୍କୁ କେମିତି ଖସେଇବି? ମୋ ମାର୍କେଟ ରେଟ୍ କ'ଣ ଚାଲିଛି, କ'ଣ ନାହିଁ, ମୋର ସେଇଗୁଡ଼ା ଦେଖିବାର ନାହିଁ। ମୋର କେଉଁଟା ଯେଉଁ 291 ଅଛି, ୟାକୁ କେମିତି ମୁଁ ଖସେଇକି 280 କି 270କୁ ଆଣିବି ଆଭରେଜ୍ କରିକି, ସେଇ ଜିନିଷଟା ବର୍ତ୍ତମାନ ମୁଁ ବତେଇବା ପାଇଁ ଯାଉଛି। ତ ମୁଁ ଯେଉଁ କଥା ଆପଣଙ୍କୁ କହିବି, ଟିକେ ଉପର ତଳ କରି କହିବି, ଆପଣ ସେଇ ହିସାବରେ ମାନେ ଜିନିଷଟାକୁ ବୁଝିବା ପାଇଁ ଚେଷ୍ଟା କରିବେ। ମାନେ ମୁଁ ମୋଟାକୁ ବେସ୍ କରି କହିବି, ତାପରେ ଆପଣ ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରି ଆପଣ ଫାଇନାନ୍ସିଆଲ ଆଡ଼ଭାଇଜର ସହିତ କଥା ହେଇକି କରିବେ। ତ ମୁଁ ଏଠି ଆପଣଙ୍କୁ ଦେଖେଇଦେଲି 291 ଟଙ୍କା ଯେଉଁଟା ଆମର ଚାଲିଥିଲା ପ୍ରାଇସ୍। ତ ସେତେବେଳେ ମୋର ବାଇ ଥିଲା ଧରନ୍ତୁ 50%, ମାନେ ରୁଲ୍ ନମ୍ବର 20 ହିସାବରେ ମୁଁ ଲଗେଇଥିଲି। ମୋର କରେଣ୍ଟ ମାର୍କେଟ ପ୍ରାଇସ୍ରେ ଯେତିକି ପଇସା ଥିଲା, ମୋର 50% ଲଗେଇଥିଲି। ମୁଁ 50% ଲଗେଇକି ମୁଁ ମୋର ବାଇ କରିଥିଲି। ତ ସେଇଠୁ ମୋର ମାର୍କେଟ ତଳକୁ ଚାଲିଲା। ତଳକୁ ଚାଲିଲା ହେଲେ ଏଇଠି ଆପଣ ଦେଖନ୍ତୁ, 3%ରେ ମୋର ଧରନ୍ତୁ ଟୋଟାଲ୍ ମାର୍କେଟଟା ଆମେ କେତେ ଖସିଛି ଦେଖିଦେବା। ଟୋଟାଲ୍ ମାର୍କେଟ କେତେ ଖସିଛି ଆମେ ଦେଖିଦେବା, -9%। ତ ସେଇ ହିସାବରେ ତିନି ଲଟ୍ ଲାଗିବା କଥା। କିନ୍ତୁ ଯଦି ଆମେ ଏଇଠି ଦେଖୁଛେ, ଗୋଟେ ମିନିଟ୍, ଏଇଠି ହେଲେ 10, 10, ତ ଆମେ 3 3 6 3 9, ତ ତିନିଟା ଲଟ୍ ଲାଗିବା କଥା। ତ ମୁଁ କହିଛି ଆପଣଙ୍କର ଯେଉଁଟା 1 ଇୟର ରିଟର୍ଣ୍ଣ।
ମାନେ କ'ଣ କୁହନ୍ତି, 7ରୁ 14%, ୱାନ୍ ଇୟର ରିଟର୍ଣ୍ଣ ଯେଉଁଟା 7ରୁ 14% ଦେବ, ସେଇଠି ଆମେ 3% ରୁଲ୍ରେ ପ୍ରଫିଟ୍ ବୁକିଂ କରି ଚାଲିବା। ତ ରୁଲ୍ ନମ୍ବର 20 ହିସାବରେ ମୁଁ ଆପଣଙ୍କୁ କହିଲି, ଯେଉଁଟା ରୁଲ୍ ନମ୍ବର 20 ହିସାବରେ ମୋର 291ରେ ମୁଁ ବାଇ କରିଛି। ତ ମୁଁ ବାଇ କରିଛି, ତ ବର୍ତ୍ତମାନ ଯେତେବେଳେ, ସରି, କଟିଗଲା। 291ରେ ମୁଁ ବାଇ କରିଛି, ମୋର ବାଇ କରିଛି। ତ 291 ଯେଉଁ 50% ପଇସା ମୋର ଲଗେଇ ଦେଇଛି ମୁଁ, ଆଉ ମୋର 50% ପଇସା ମୋର କ୍ୟାସ୍ ପଡ଼ିଛି, ମୋ ପାଖରେ ଅଛି। ତ କ୍ୟାସ୍ ଯେଉଁଟା ମୁଁ କହିଲି ଆପଣ, ମାନେ ମୁଁ ମୋର ବଣ୍ଡରେ ରଖିଛି ପଇସା। ତ ଯେତେବେଳେ ଏଇଠି ଆପଣଙ୍କର 3%, ଗୋଟେ ମିନିଟ୍, ଏଇଠି ଯେତେବେଳେ ଆପଣଙ୍କର 50% ଲଗେଇ ଦେଇଛି, ତ 291ରୁ ମୁଁ ଯେତେବେଳେ 3% ଦେଖେଇବ, ମାନେ ଡାଉନ୍ ଯିବ, ଏଇଠି ଆପଣଙ୍କର ଡାଉନ୍ ଯିବ। ତ ଏଇଠି 3% ଡାଉନ୍ ଗଲେ ଆପଣଙ୍କ 291ରେ କେତେ ହେଉଛି ଆମେ ଦେଖିଦେବା। 291ରୁ, ଗୋଟେ ମିନିଟ୍, ଯେହେତୁ ବହୁତ ଫାଷ୍ଟ ଡାଉନ୍ ହେଇଥିଲା, ତ ଆପଣଙ୍କର ଏଠି 4% ହେଇଯାଉଛି। 3% ହେଲା ବେଳକୁ ଆପଣଙ୍କର, ଗୋଟେ ମିନିଟ୍, ତ ଆପଣଙ୍କର ଏଇଠି ଯେଉଁ ଆମର ଦେଖିଲେ 3% ଯେଉଁ ଆମର କମି ଯାଉଛି ଏଇ ଟପ୍ରୁ, ଧରନ୍ତୁ ଆମର ଏଇଠି ଏଇ ପାଖାପାଖି ଆପଣଙ୍କର 3% କମି ଯାଉଛି, ତ ଆପଣଙ୍କର 8 ଟଙ୍କା ପାଖାପାଖି ଆପଣଙ୍କର କମିଯିବ। ତ 8 ଟଙ୍କା କମିଗଲେ 91ରୁ ଆପଣଙ୍କର, ଗୋଟେ ମିନିଟ୍, ମୁଁ ଦେଖେଇ ଦେଉଛି ଆପଣଙ୍କୁ ସବୁ ଜିନିଷ, ଟିକେ କାଲକୁଲେଟର ବାହାର କରିବା ପାଇଁ ପଡ଼ିବ। 291ରୁ 8 ଟଙ୍କା ଗଲେ ଆପଣଙ୍କର, ତ ଆପଣଙ୍କର ଏଇଠି ହେଇଯିବ 291ରେ ଯେଉଁଟା ମୁଁ ନେଇଛି, ଆପଣଙ୍କର 50% ପଇସା ଲଗେଇଛି। ଯେତେବେଳେ 283 ହେଇଯିବ, ମାନେ 3% ଏଠି ଯେତେବେଳେ ଡାଉନ୍ ହେଇଯାଉଛି, ତାହେଲେ 283 ହେଇଯିବ। 283ରେ ମୁଁ କ'ଣ କରିବି? ମୋର ଆଉ 50% ପଇସା ଲଗେଇବି, ନହେଲେ 40% ପଇସା ଲଗେଇକି ମୁଁ ରଖିବି। ତାପରେ ଆଉ 10% ମୁଁ ପଇସା ରଖିଥିବି। ଆଉ 3% ଖସିଗଲା ପରେ ମୋର ଧରନ୍ତୁ ଆଉ 3% ଗଲେ ଆପଣଙ୍କର 8 ଟଙ୍କା ହେଲେ, 83ରୁ ଧରନ୍ତୁ ଆଉ 8 ଟଙ୍କା ମାଇନସ୍ କରିକି ନିଅନ୍ତୁ, ଆପଣ ଏମିତି ଧରିକି ଚାଲନ୍ତୁ ଗୋଟେ, ତାହେଲେ 7 ଆପଣଙ୍କ 200, ଗୋଟେ ମିନିଟ୍ ଦେଖିଦେଉଛି, ଆପଣଙ୍କ 275 ପାଖାପାଖି ପଳାଇବ। ତ ଏଇଠି ମୁଁ ଆଉ 10% ଲଗେଇଦେବି। ତ ଏଇ ଯେଉଁ ଥିଲା 291 ଥିଲା, ତ ଏଇଠି ମୁଁ ଟାଣିକି ଆପଣଙ୍କର ପଇସାକୁ, ମାନେ ମୁଁ ମୋର ଟାଣିକି ଆଣିକି ପ୍ରାୟ 279ରୁ 280 ପାଖାପାଖି ଆଣିବି। ମାନେ ମୋର ଗୋଟେ ଲଟ୍କୁ 280 ପାଖାପାଖିକୁ ମୁଁ ନେଇ ଆସିଲି। ମାନେ ମୁଁ କହିବା କଥା, କରେଣ୍ଟ ମାର୍କେଟ ପ୍ରାଇସ୍ରେ ଯେଉଁ ମୁଁ କିଣିଥିଲି 291 ଦେଇକି, କିନ୍ତୁ ମୁଁ 50% ଲଗେଇଥିଲି। ତ ଏଇଠି ମୁଁ ମାର୍କେଟରୁ 280 ନହେଲେ 279କୁ ମୋର ନେଇ ଆସିବି। ମୋର ବାଇଙ୍ଗ ପ୍ରାଇସ୍କୁ, ମାନେ ଯେଉଁ କିଣିଲି, ମୋର ବାଇଙ୍ଗ ପ୍ରାଇସ୍କୁ ଏତିକି ନେଇ ଆସିକି ମୋର ପଇସାଟାକୁ, ମାନେ ଯେଉଁ 91ରେ ଥିଲା, ମୁଁ ଟାଣି ଆଣିକି ଏତିକି କମେଇଦେଲି। ତ ଏଇଠି ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇଦେଉଛି। ଧରନ୍ତୁ କ୍ୱାଣ୍ଟିଟି ହିସାବରେ ଧରନ୍ତୁ ଆପଣ 50ଟା କିଣିଛନ୍ତି, ଠିକ୍ ଅଛି। ଆପଣ 50ଟା କିଣିଛନ୍ତି, ତାହେଲେ ଆପଣଙ୍କର 3% ମାଇନସ୍ ଦେଖେଇଲା। 3% ଯେତେବେଳେ ତଳକୁ ଦେଖେଇବ, ତାହେଲେ ଆପଣ ଆଉ 10ଟା କିଣିଦେବେ। 10ଟା କିଣିଲେ ଏଇଠି ଆପଣଙ୍କର ହେଇଯିବ 2.7 କି 2.8 ପାଖାପାଖି ଦେଖେଇବ। ଯେତେବେଳେ ଏଇଟା ଆଉ ଥରେ 3% ଦେଖେଇଦେବ, ଆପଣଙ୍କର ଡାଉନ୍ ଦେଖେଇବ, ଆପଣ ଏଇ ତୀର ଚିହ୍ନ ଯେଉଁ ଦେଇଦେଉଛି, ଆପଣ ବୁଝିଯିବେ ଡାଉନ୍। ତ ଏଇଠି ଆଉ 20ଟା କିଣିଦେବେ। ତାପରେ ଯେତେବେଳେ ପୁଣି ଏଇଠି ଆପଣଙ୍କର ଟୁ ପଏଣ୍ଟ ସେଇ 7 କି 8 ଦେଖେଇବ, ପୁଣି ଯେତେବେଳେ ଆପଣଙ୍କର ତୀର ଚିହ୍ନ ଦେଇଦେଲି, ପୁଣି ଯେତେବେଳେ 3% ଦେଖେଇଦେବ, ତାହେଲେ ଏଇଠି ଆପଣ 30 ପାଖାପାଖି କିଣିଦେବେ। 30, 20, 50, 60, ଇଏ ଧରନ୍ତୁ ଏଠି ଆଉ 20ଟା କିଣିଦେବେ। ତ 20 20 40, 10 50, 50, ଆପଣଙ୍କର ଏଇଠି ଲଟ୍ଟା କମ୍ପ୍ଲିଟ୍ ହେଇଗଲା। 100% ପଇସା ଆପଣଙ୍କର ଏଇଠି ଗୋଟେ ଲଟ୍ରେ ଲାଗିଗଲା। ତ ଏଇ ଯେଉଁ ଏଇଭଳିଆ ଆପଣ ଆଭରେଜ୍ କରିବେ, ମାନେ କିଣିଲା ବେଳକୁ ମୁଁ ଯେଉଁଟା କିଣେ, ମୁଁ ଏଇଭଳିଆ କିଣିକି ଗୋଟେ ଆଭରେଜ୍ କରେ, ଯାହାଫଳରେ କି ମୁଁ ଯଦି ଟପ୍ରେ ବି ବାଇଙ୍ଗ କରିଛି, ତ ମୋର କିଛି ଅସୁବିଧା ନାହିଁ। ମୋର ଯେତେବେଳେ ପଇସା ଡାଉନ୍ ହେଇଯାଏ, ତ ମୁଁ ଏଇ ହିସାବରେ ପଇସା ଲଗେଇ ଚାଲେ। ମୋର ଯେତିକି ଅଛି, ଧରନ୍ତୁ ମୋର 10,000 ଅଛି, ତ 10,000 ମୁଁ ସେଇଭଳିଆ ମୋର ପ୍ଲାନ୍ କରିକି ଚାଲେ। ତ ଯେଉଁ ଜିନିଷଟା ବୁଝେଇଲି, ଆଶା କରୁଛି ଆପଣ ବୁଝିଥିବେ। ତ ଏଇଠି ଯେଉଁ ଜିନିଷ ମୁଁ ଦେଖେଇଲି, ଧରନ୍ତୁ ଆପଣ ଏଇଠି 291ରେ ମୁଁ କିଣିଦେଇଛି ମାର୍କେଟରେ ଅଧା ପଇସା ଲଗେଇକି। ତ ବର୍ତ୍ତମାନ ଏଇଠି ଆସିଲା ବେଳକୁ ମୋର 4% ହେଇଗଲା, ଠିକ୍ ଅଛି। ଆପଣଙ୍କର ଏଇଠି ଆସିଲା ବେଳକୁ 4% ହେଇଗଲା। ତ ମୋର ଏଇଠି ଟୋଟାଲ୍ ଲଟ୍ ଲାଗିଗଲା, ଟୋଟାଲ୍ ଲଟ୍ ଲାଗିଗଲା। ତାପରେ ଏଇଠି ଧରନ୍ତୁ ଆସିଲି, ଏଇଠୁ ଆପଣଙ୍କର ଏଇଟା କେତେ ଖସିଛି ଦେଖିବାର ଅଛି, 5%। ମାନେ ଏଇଠି ଆପଣଙ୍କର ଆଉ ଗୋଟେ ଲଟ୍ ଲାଗିପାରିବ। ମାନେ ଆପଣଙ୍କର 5% ଯେଉଁ ଖସିଛି, ଗୋଟେ ଲଟ୍, ଫାଷ୍ଟ ଲଟ୍ ଲାଗିଲା, ସେଇଟା କମ୍ପ୍ଲିଟ୍ ହେଇଗଲା। ଫାଷ୍ଟ ଲଟ୍ ଲାଗିଲା, ଫାଷ୍ଟ ଲଟ୍ ଲାଗିଲା, ସେଇଟା କମ୍ପ୍ଲିଟ୍ ହେଇଗଲା, କମ୍ପ୍ଲିଟ୍ ହେଇଗଲା ଆପଣଙ୍କର। ତାପରେ ସେକେଣ୍ଡ ଲଟ୍ କମ୍ପ୍ଲିଟ୍ ହେଇକି ତାପରେ ଆଉ ଗୋଟେ -1% ଆମର ଖସିଛି। ତ ଏଇ ହିସାବରେ ଆଭରେଜ୍ କରାଯିବ, ଯେଉଁଟାକି ଆପଣ ସେକେଣ୍ଡ ଲଟ୍ ପାଇଁ ବି ରେଡ଼ି ହେଇଯିବେ। ସେକେଣ୍ଡ ଲଟ୍ରେ ବି ଯଦି ଦେଖୁଛନ୍ତି ମାର୍କେଟର ମୁଡ୍ ମାହୋଲ ଠିକ୍ ନାହିଁ, ତାହେଲେ ଏକାଥରେ ପୁରା ଫୁଲ୍ ଯେତିକି ଆପଣ ଷ୍ଟ୍ରେନ୍ଥ ଅଛି ସେତିକି ଲଗେଇବେନି। ଆପଣ ସେଇଠି ବି 50% ଲଗେଇକି ଚାଲିବେ। 50% ପଇସା ଆପଣ ଲଗେଇକି ଚାଲିବେ, ଯାହାଫଳରେ କି ଆଭରେଜ୍ କରିବା ପାଇଁ ଯେଉଁ ମାର୍କେଟଟା ଆମର, ଗୋଟେ ଜିନିଷ ମୁଁ ସବୁବେଳେ କହୁଛି, ମାର୍କେଟ କାହାର ହେଇନି କି କେବେ କାହାର ହେବନି। ତେଣୁକରି ଆପଣ ଆପଣଙ୍କ ନିଜ ପୋର୍ଟଫୋଲିଓକୁ ଦେଖିବେ ଯେ କେତେ ଖସିଛି। ଆପଣ ଦେଖନ୍ତୁ, 291ରେ ଯିଏ ବର୍ତ୍ତମାନ 291ରେ ଯିଏ କିଣିଥିବ, ଯଦି ଏକାଥରେ ସବୁ ପଇସା ଲଗେଇଦେବ, ତାହେଲେ ପ୍ରୋବ୍ଲେମ୍। ତ ସେତେବେଳୁ ମୁଁ ଯେଉଁ ଜିନିଷ କହିଛି, ରୁଲ୍ ନମ୍ବର 20 ଆଉ ରୁଲ୍ ନମ୍ବର 13, ଏଇ ଦୁଇଟା ଜିନିଷ ସବୁବେଳେ। ରୁଲ୍ ନମ୍ବର 20, ଯେତେବେଳେ ମାର୍କେଟ ଟପ୍କୁ ଚଢ଼ି ଚଢ଼ି ଯାଉଥିବ, 2%ରେ ଅଧା ପଇସା ଲଗେଇକି 2%ରେ ପ୍ରଫିଟ୍ ବୁକିଂ କରିକି ଆପଣ 20 ଥର ଯିବେ। ଆଉ ରୁଲ୍ ନମ୍ବର 13 କ'ଣ କହୁଛି ଆମକୁ ଯେ ମାର୍କେଟକୁ ଆମେ 3 ଦିନ ଦେଖିଦେବା। ମାର୍କେଟକୁ ଆମେ 3 ଦିନ ଦେଖିଦେବା, 3 ଦିନ ଆମର କେତେ ଡାଉନ୍ ଯାଉଛି। 3 ଦିନ ମାର୍କେଟ ଡାଉନ୍ ଗଲା ପରେ ସେତିକିରେ ସାଇଡ଼୍ ୱେଜ୍ ହେବ, ନହେଲେ ଉପରକୁ ଯିବ, ନହେଲେ ଖସିବ। ତ ତାପରେ ଯାଇକି ଆମେ ଆମର ମୋର ମୁଁ ବାଇଙ୍ଗ କରିବା ଷ୍ଟାର୍ଟ କରେ। ତ ଏଇଠି ଯେଉଁ ଜିନିଷ ବୁଝେଇଲି ଆପଣ, 291ରୁ 264 ହେଲା ଭିତରେ, ମାନେ ମୋର ଆଭରେଜ୍ କରିକି ମାର୍କେଟକୁ ବର୍ତ୍ତମାନ ମୁଁ ନିଫ୍ଟି 50କୁ, ଯେଉଁଟା ନିଫ୍ଟି ବିଜ୍ କଭର କରୁଛି, ମୁଁ ୟାକୁ 275 ପାଖାପାଖି ମୁଁ ମୋର ନେଇ ଆସିଛି। ତ ଏଇ ଟାଇପ୍ର ଆପଣ ଆଭରେଜ୍ କରି ଚାଲିବେ। ଯେଉଁ ଜିନିଷଟା ମୁଁ ଆପଣଙ୍କୁ ବତେଇବା ପାଇଁ ଚାହୁଁଛି, ସେଇ ଜିନିଷଟା ଟିକେ, ଏଇ ଜିନିଷ ଯଦି ବୁଝିପାରିଲେନି, ତାହେଲେ ଭିଡ଼ିଓଟାକୁ ଆଉଥରେ ଆଗ ପଛ କରିକି ଦେଖିବେ। ମୋ କହିବା କଥା ହେଉଛି, ଯେଉଁ କ୍ୱାଣ୍ଟିଟି ଆପଣ ଲଗାଇବେ, ଯେତେବେଳେ ବି ଦେଖିବେ, ଆପଣଙ୍କୁ ତ ବତେଇ ଦେଇଛି 5% ଆଉ 10%, 15%, ସରି, 3%, 5%, 10% ଆଉ 15%। ଯେଉଁଟା 7ରୁ 14% ରିଟର୍ଣ୍ଣ ଦେଉଛି, ସେଟାକୁ 3% ରଖିବେ। ଆଉ ଯେଉଁଟା 5% ଦେଉଛି, ସେଇଟା 14ରୁ 24%। ଆଉ ଯେଉଁଟା 10% ରଖିବେ, 24ରୁ 48। ଆଉ ଯେଉଁଟା ଆପଣଙ୍କର 15% ରଖିବେ, ସେଇଟା 48%ରୁ ଅଧିକା। ତ ମୋ କହିବା କଥା, ଯେଉଁଟା ଆପଣଙ୍କର 48% ରିଟର୍ଣ୍ଣ ଦେଉଛି, ସେ ଖସିବ ବି ସେମିତି ଆପଣଙ୍କର ମାନେ 15% ନିହାତି ଖସିବ। ତ ସେଇ ହିସାବରେ ଆପଣ ସବୁବେଳେ ଏକାଥରେ ଗୋଟେ ଜାଗାରେ ଗୋଟେ ପଇସା ପୁରା ଲଗେଇବେନି। ସଦାବେଳେ 50%। ଯଦି ଦେଖୁଛନ୍ତି ମାର୍କେଟ ଟପ୍ରେ ଅଛି, ଅପ୍କୁ ଚଢ଼ିଗଲାଣି ବେଶୀ ହାଇ, ଆପଣଙ୍କୁ ଯେଉଁଟା ଲାଗୁଛି, ଆପଣ କେତେବେଳେ ବି ମାର୍କେଟ ପ୍ରାଇସ୍ ହିସାବରେ ଆପଣ କାଉଣ୍ଟ କରିବେନି। ଆପଣ ଆପଣଙ୍କ ପୋର୍ଟଫୋଲିଓ ଦେଖିବେ, କେତେ ଅଛି ମୋର ଆଭରେଜ୍, ମାନେ ବାଇଙ୍ଗ ପ୍ରାଇସ୍ କେତେ କରେଣ୍ଟ ମାର୍କେଟ ପ୍ରାଇସ୍ରେ ଯେଉଁ ମୁଁ ବାଇ କରିଛି, ତାପରେ ମାର୍କେଟ କେତେ ଖସିଛି। ମାର୍କେଟ ଧରନ୍ତୁ 3% ଖସିଗଲା, ତାହେଲେ ଆପଣ ସେଇଠି ଆଉ ଅଧା ପଇସା ଲଗେଇଦେବେ କି 25% ଆଉ ଲଗେଇବେ। ମାର୍କେଟ ଜଣା ପଡ଼ିଯିବ ଆନାଲାଇଜ୍ କଲେ, FIIs କେତେ ବିକୁଛି, DIIs କେତେ କିଣୁଛି, ପ୍ରୋ କେତେ, କ୍ଲାଏଣ୍ଟ କେତେ, ଏସବୁ ଜିନିଷ ମୁଁ ଗୋଟେ ଗୋଟେ ଦେବା ପାଇଁ ଚେଷ୍ଟା କରୁଛି ସବୁ ଜିନିଷ। ତ ଧୀରେ ଧୀରେ ସବୁ ସେସବୁ ବିଷୟରେ ବି ମୁଁ ଆଲୋଚନା କରିଛି, ଗୋଟେ ଦୁଇଟା ଭିଡ଼ିଓରେ ମୁଁ କରିଛି। ଧୀରେ ଧୀରେ ତାକୁ ବି ମଧ୍ୟ ବଢ଼େଇବା ପାଇଁ ଚେଷ୍ଟା କରିବି। ତ ଏଇଠି ଗୋଟେ ଜିନିଷ ଆପଣଙ୍କୁ ବତେଇବା ପାଇଁ ଚାହୁଁଥିଲି ଯେ ଗୋଟେ ଏକାଥରେ ଗୋଟେ ଜାଗାରେ ପଇସାଟା ଯେଉଁ ଲଗେଇଦେଲେ, ମାନେ ସେ ଯେଉଁ ପାର୍କିଂ ହେଇଯିବ, ପଇସା ପାର୍କିଂ ହେଇଯିବ। ମାନେ ଏଇଠି ଯେଉଁ 291, ବର୍ତ୍ତମାନ ଏଇ 291ରୁ ଯେପର୍ଯ୍ୟନ୍ତ 3% ନ ଯାଇଛି, ସେ ପର୍ଯ୍ୟନ୍ତ କୌଣସି ଆଉ ସେକ୍ଟରକୁ ଯାଇପାରିବାନି। ଆମେ ଏଇଠି ବସିକି ରହିବା, ଜଗିକି ରହିବା। ମୁଁ ମୋର ବସିକି ରହିବି, ଜଗିକି ରହିବି। ତେଣୁକରି ମୁଁ କ'ଣ କରେ, ସବୁବେଳେ 50% ଯେତେବେଳେ ଜାଣିଲି ଯେ ମାର୍କେଟ ଟପ୍କୁ ଯାଇଛି, ଆପଣଙ୍କର 291 ପହଞ୍ଚି ଯାଇଛି, ସେଥିରେ 26,200 ଆପଣଙ୍କର ନିଫ୍ଟି 50 ଥିଲା, ତ ସେଇ ଟାର୍ଗେଟ୍ ନେଇକି ମୁଁ ଧୀରେ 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 50% ପଇସା ଲଗେଇକି ଅଳ୍ପ ଅଳ୍ପ ଗୋଟେ, ଦୁଇଟା, ତିନିଟା, ଚାରିଟା କରି କରି ଆଭରେଜ୍ କରି କରିକା ମୁଁ ତଳକୁ ନେଇ ଆସିଛି। ମୋର ଯେଉଁଟା 291 ଥିଲା, ତାକୁ ମୁଁ କମେଇ ଆଣିଛି, 280 ପାଖାପାଖି ମୁଁ ରଖିଛି। ତ ସେଇଟା ଯେତେବେଳେ ରିଟର୍ଣ୍ଣ କରିଦେବ, ସେ ଯେତେବେଳେ ରିଟର୍ଣ୍ଣ ରିଭର୍ସ କରିବ ନିଫ୍ଟି 50, ସେତେବେଳେ ଭଲ ରିଟର୍ଣ୍ଣ ଜେନେରେଟ୍ କରିହେବ। ତ ମୁଁ ସେଇ ଜିନିଷ ଯେଉଁଟା କହିଲି, ସବୁବେଳେ ଆପଣଙ୍କ ଦିମାଗକୁ ଷ୍ଟ୍ରଙ୍ଗ ରଖିବେ ଆଉ ଯେଉଁ ଜିନିଷ ମୁଁ କହୁଛି, ଜିନିଷଟା ଆପଣ ବୁଝିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଇନଭେଷ୍ଟ କରିବା ପୂର୍ବରୁ ସବୁବେଳେ କହି ରଖୁଛି, ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି କରିବେ। ଏଇଟା କେବଳ ଏଜୁକେସନ୍ ପର୍ପଜ୍ ପାଇଁ ମୁଁ ଭିଡ଼ିଓ ବତାଉଛି ଆପଣଙ୍କୁ। କ'ଣ ପାଇଁ ନା ମୁଁ କୌଣସି ସେବି ରେଜିଷ୍ଟର ନାହିଁ ଯେ ଆପଣଙ୍କୁ ବାଇ ସେଲ୍ର ରିକମେଣ୍ଡେଡ଼ କରିପାରିବି। ତ ଜିନିଷ ହେଲା, ଯେଉଁ ଜିନିଷଟା ମୁଁ ଆପଣଙ୍କୁ ବୁଝିବା ପାଇଁ ଚାହୁଁଥିଲି, ସେଇଟା ଆଶା କରୁଛି ବୁଝିପାରୁଥିବେ। ମାର୍କେଟ ରେଟ୍ ହିସାବରେ ଆପଣ ଯିବେନି। ଆପଣ ଯେତେବେଳେ କରେଣ୍ଟ ମାର୍କେଟ ପ୍ରାଇସ୍ରେ କିଣିଛନ୍ତି, ଆପଣ ସେଇ ରେଟ୍ରୁ ମାର୍କେଟ ପ୍ରାଇସ୍ ସହିତ ଆଭରେଜ୍ କରିକି ଚାଲିବେ, ତାହେଲେ ଯାଇକି ଆପଣ ଭଲ ଦୁଇ ପଇସା ରିଟର୍ଣ୍ଣ ଜେନେରେଟ୍ କରିପାରିବେ। ଆଉ ମୁଁ ମଧ୍ୟ ଭଲ ଦୁଇ ପଇସା ରିଟର୍ଣ୍ଣ ଜେନେରେଟ୍ କରିପାରୁଛି। ତ ଠିକ୍ ଅଛି, ଆଶା କରୁଛି ଯେଉଁ ଭ୍ୟୁ ଦେବା ପାଇଁ ଚାହୁଁଥିଲି, ମାନେ ଓଡ଼ିଆ ଭାଷା, ସାଧାରଣ ଭାଷାରେ ଆମର ଓଡ଼ିଶାବାସୀଙ୍କୁ ଭଲସେ ବୁଝେଇବା ପାଇଁ, ଯେଉଁମାନେ ଓଡ଼ିଆରେ ବୁଝିବା ପାଇଁ ଚେଷ୍ଟା, ମାନେ ବୁଝିବା ପାଇଁ ଚାହୁଁଛନ୍ତି ନିଜର ଭାଷାରେ, ଓଡ଼ିଆ ଭାଷା ଯେଉଁଟାକି ଆମର ଗୌରବର କଥା। ତ ସେଇ ଜିନିଷ ଯଦି ଆପଣ ବୁଝିଛନ୍ତି, ମୋ ଭ୍ୟୁକୁ ଆପଣ ବୁଝିବା ପାଇଁ ଚେଷ୍ଟା କରିଛନ୍ତି, ତାହେଲେ ବହୁତ ଭଲ କଥା। ଯଦି କିଛି ବୁଝିପାରୁନାହାନ୍ତି, ନିହାତି କମେଣ୍ଟ କରିବେ, ଯାହାଫଳରେ କି ମୁଁ ନେକ୍ସଟ ଯେଉଁ ଭିଡ଼ିଓ ନେଇକି ଆସିବି, ତ ଆପଣଙ୍କର କମେଣ୍ଟ ଉପରେ ମଧ୍ୟ ନେଇକି ଆସିବି ଭିଡ଼ିଓ। ତେଣୁ ବାର ବାର କହୁଛି, ଯଦି ଆପଣଙ୍କୁ କେଉଁଟା ଡାଉଟ୍ ଲାଗୁଛି, କେଉଁଟା ବି ଇଏ ଅଛି, ଆପଣ ମୋତେ କ୍ୱେଶ୍ଚନ୍ କରନ୍ତୁ, ସେଇ ହିସାବରେ ମୁଁ ଭିଡ଼ିଓ ନେଇକି ଆସିବି। ତ ଆଶା କରୁଛି ଯେଉଁ ଜିନିଷ ଓଡ଼ିଶାବାସୀଙ୍କୁ ଯେଉଁ ଭ୍ୟୁ ପହଞ୍ଚାଇବା କଥା, ମୁଁ ଭ୍ୟୁ ପହଞ୍ଚାଇ ଦେଇଛି। ଯଦି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓ, ତାହେଲେ ଆପଣ ଜାଣିଛନ୍ତି ଭଲ ପାଇବା କେଉଁ ମାଧ୍ୟମରେ ଦେବେ। ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ମାଧ୍ୟମରେ ଦେବେ, ଯାହାଫଳରେ କି ମୁଁ ମୋଟିଭେଟ୍ ହେଇକି ଏଇ ଟାଇପ୍ର ଆପଣଙ୍କୁ ETF ବିଷୟରେ, ଷ୍ଟକ୍ ମାର୍କେଟ ରିଲେଟେଡ଼୍ ଭିଡ଼ିଓ ନେଇକି ଆସିବି। ତ ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ ଆଉ ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲରେ ଥାଉ। ଜୟ ଜଗନ୍ନାଥ।